ଜୟ ହିନ୍ଦ। +3 ଆଡ଼ମିସନ୍ ପାଇଁ ଅନଲାଇନରେ ବର୍ତ୍ତମାନ ଫିସ୍ ଡିପୋଜିଟ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକି ଆମର UG ପିଲାମାନଙ୍କ ପାଇଁ ଡେଟ୍ ଥିଲା କ'ଣ ନା ଯେ ସେମାନେ 14/10/2022ରୁ 31/10/2022 ମଧ୍ୟରେ ଯେଉଁ ପିଲାମାନେ ଫାଷ୍ଟ ଫେଜ୍ରେ ଆବେଦନ କରିଥିଲେ, ସେମାନେ ଫିସ୍ ଡିପୋଜିଟ୍ କରିବେ। ତ ତାହା ଅନଲାଇନରେ ହେବ, କିନ୍ତୁ ଅନଲାଇନରେ କେମିତି ହେବ ଏ ନେଇକି ଦ୍ୱନ୍ଦ୍ୱ ଲାଗି ସାରିଥିଲା। କିନ୍ତୁ ଏବେ ତାର ସ୍ପଷ୍ଟୀକରଣ ଆସିସାରିଲେ, ଅର୍ଥାତ୍ ଅନେକ କଲେଜର କ'ଣ କରିଛନ୍ତି ନା ତାଙ୍କ ଯେଉଁ ନୋଟିସ୍ ବୋର୍ଡ଼ରେ ସେମାନେ କ'ଣ କରିଛନ୍ତି ନା ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର, ବ୍ୟାଙ୍କର IFSC code, bank name, ଏମିତି ସବୁ ବ୍ୟାଙ୍କ ଡିଟେଲ୍ସ ସବୁ ତାଙ୍କର ନୋଟିସ୍ ବୋର୍ଡ଼ରେ ମାରି ସାରିଲେଣି। ଅର୍ଥାତ୍ ଆମେ ଏଥିରୁ ଗୋଟେ କଥା କ୍ଲିଅର୍ ହେଇଗଲୁ ପିଲାମାନେ, କ'ଣ ନା ଆମକୁ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯାଇକି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଆଜି ସକାଳ ମଧ୍ୟ ଏଇ ନେଇକି ମୁଁ ଗୋଟେ ଭିଡ଼ିଓ ଆମର ଗୋଟେ କରିଥିଲି। ତ ମୁଁ ଭାବୁଥିଲି କ'ଣ ନା ସେଥିରେ ଆମର ଯେଉଁ ଆଗରୁ ଯେମିତି ହୋଇ ଆସିଥିଲା, ସାମ୍ସର ଅଫିସିଆଲ ୱେବସାଇଟ୍ରେ ଆମେ ପେମେଣ୍ଟ କରିବୁ, କିନ୍ତୁ ତାହା ହେବନି। ଏବଂ ଏହା ମଧ୍ୟ ମୁଁ ତୁମକୁ ସେଇ ଭିଡ଼ିଓରେ କହିଥିଲି ଯେ ତୁମମାନଙ୍କୁ ଯଦି ପର୍ସନାଲ୍ କେହି ଯଦି ଫୋନ୍ କରିକି ତୁମମାନଙ୍କୁ ପଚାରୁଛନ୍ତି ଯେ ହେଲା ଯେ ତୁମମାନଙ୍କର ଆଡ଼ମିସନ୍ ଅଛି, ତୁମମାନେ ଆମ ଏଇ ଆକାଉଣ୍ଟ ନମ୍ବରରେ ତୁମେ ପଇସା ଦିଅ, ସେମିତି ହେବନି। କଲେଜ ତାର ଆକାଉଣ୍ଟ ନମ୍ବରଟିକୁ ତାଙ୍କ ନୋଟିସ୍ ବୋର୍ଡ଼ରେ ମାରିବେ। ଫାଇନାଲି ତାହା ବର୍ତ୍ତମାନ ଏବେ ହେଉଛି। ସବୁ କଲେଜରେ ପ୍ରାୟ ତାଙ୍କ ନୋଟିସ୍ ବୋର୍ଡ଼ରେ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ତାଙ୍କର କ'ଣ ମାରିଛନ୍ତି ନା ତାଙ୍କର ନୋଟିସ୍ ମାରିଛନ୍ତି ଯେ ତାଙ୍କର 14 ତାରିଖ ପାଖରୁ 31 ତାରିଖ ମଧ୍ୟରେ ଡିପୋଜିଟ୍ ହେବ। ଆର୍ଟ୍ସ ପିଲାମାନେ ତାଙ୍କ କଲେଜରେ ଏତକ ଟଙ୍କା ଡିପୋଜିଟ୍ କରିବେ ଏବଂ ସାଇନ୍ସ ର ଷ୍ଟୁଡେଣ୍ଟ ମାନେ ଏତକ ଟଙ୍କା ଡିପୋଜିଟ୍ କରିବେ। ତ ତାହା ପୁଣି କ'ଣ ହେବ ନା ତାହା ପୁଣି ଅନଲାଇନ୍ ମୋଡ଼୍ରେ ହେବ, କିନ୍ତୁ ସାମ୍ସର ଅଫିସିଆଲ ୱେବସାଇଟ୍ ଯାଇକି ହେବନି। ତ ତାହା କେମିତି ହେବ ନା ଏଠି ଦେଖ ପିଲାମାନେ, ତୁମକୁ କ୍ଲିୟରଲି ଲେଖା ହେଇଛି। କ'ଣ ଲେଖା ହେଇଛି ନା ଗୋଟେ ହେଉଛି ନେଟ୍ ବ୍ୟାଙ୍କିଂରେ ହେବ, ଗୋଟେ ହେଉଛି ବ୍ୟାଙ୍କ ଚାଲାନରେ ହେବ, ଗୋଟେ ହେଉଛି NEFTରେ ହେବ। ତ ଏଇ ତିନୋଟି ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମର ଯେଉଁ ନେଟ୍ ବ୍ୟାଙ୍କିଂ କ'ଣ, ବ୍ୟାଙ୍କ ଚାଲାଣ କ'ଣ ଏବଂ NEFT କ'ଣ, ଏବଂ ୟା ମଧ୍ୟରୁ ଆମକୁ ସବୁଠାରୁ ସହଜ କେଉଁଠାରେ ହେବ, କିପରି ଭାବେ ଆମେ ଆମର ଫର୍ମକୁ ଆବେଦନ କରିବା, ସରି, ଆମର ଆଡ଼ମିସନ୍ ଫିକୁ ଆମେ ପେମେଣ୍ଟ କରିବା। ତ ପିଲାମାନେ, ପ୍ରୋସେସ୍ ହେଉଛି କ'ଣ ନା ଆମେ ଏଇ ତିନୋଟି ମଧ୍ୟରୁ ଯାହା ଯେଉଁଥିରେ ବି କଲେ ସେଠି ଆମ ରସିଦ ଆସିବ, ଠିକ୍ ଅଛି। ତ ସେଇ ରସିଦକୁ ନେଇକି ଆମକୁ କଲେଜରେ ପୁଣି ସବମିଟ୍ କରିବା ପାଇଁ ପଡ଼ିବ। ତ କଲେଜରେ ସବମିଟ୍ କରିସାରିଲା ପରେ ସେମାନେ ତାଙ୍କ କଲେଜରେ ତୁମେ ଆଡ଼ମିସନ୍ ହେଲ ବୋଲି ମନି ରିସିପ୍ଟ ଗୋଟେ ଦେବେ, ମନି ରସିଦ ଗୋଟେ ଦେବେ। ତ ପ୍ରଥମେ ଆମେ ବୁଝିବା ଯେଉଁ ନେଟ୍ ବ୍ୟାଙ୍କିଂ କ'ଣ। ପିଲାମାନେ, ନେଟ୍ ବ୍ୟାଙ୍କିଂ ତା ପ୍ରାୟତଃ ଯେଉଁମାନେ ତୁମେ ଯେତେବେଳେ କ୍ୟାଫ୍କୁ ଆବେଦନ କରିଥିଲ ଯେଉଁ ସାଇବର କ୍ୟାଫ୍ରେ, ସେଇମାନେ ମୁଖ୍ୟତଃ ତାଙ୍କ ରଖିଥାନ୍ତି। ତାଙ୍କର SBIର ୟୋନୋ ହେଉ କି ଅଲଗା ତାଙ୍କର ୱେବସାଇଟ୍ ଅଛି, ତ ତାଙ୍କ ନିଜ ଆକାଉଣ୍ଟର ତାଙ୍କର ID password ଅଛି। ତ ସେଇ ID password ଦ୍ୱାରା ସେମାନେ କ'ଣ କରିଥାନ୍ତି ନା ତାଙ୍କର ନେଟ୍ ବ୍ୟାଙ୍କିଂ କରିଥାନ୍ତି। ତ ନେଟ୍ ବ୍ୟାଙ୍କିଂ କ'ଣ ନା ଆମେ ଯେପରି ଫର୍ମକୁ ଆବେଦନ କରୁ, ଆବେଦନ କଲାବେଳେ ଯେମିତି ଆମେ ପେମେଣ୍ଟ କରୁ, ରେଲୱେ ଟିକେଟ୍ କରୁ, ତ ବିଭିନ୍ନ ପ୍ରକାର କଥା ଆମେ ଯେମିତି ଆମର ମନେକର high security plate, number plate ହଉ, ଆମେ ଯେଉଁ ଚାଲାଣ କାଟୁଛୁ, ତ ସେ ଯେଉଁ ବିଭିନ୍ନ ପ୍ରକାର ପେମେଣ୍ଟ ପାଇଁ ସେମାନେ ନେଟ୍ ବ୍ୟାଙ୍କିଂକୁ ବ୍ୟବହାର କରିଥାନ୍ତି। ତ ତୁମେମାନେ ଯିବ, ତୁମମାନଙ୍କର କଲେଜର ଆକାଉଣ୍ଟ ନମ୍ବରକୁ ନେବ, IFSC କୋଡ଼କୁ ନେବ ଏବଂ କ'ଣ ନେବ ନା ବ୍ୟାଙ୍କ ନେମ୍କୁ ନେବ, ଅର୍ଥାତ୍ ତୁମ କଲେଜର ଯେଉଁ କେଉଁ ବ୍ୟାଙ୍କରେ ଯାଉଛୁ। ଏଇ ତିନୋଟି ନେଇକି ଯିବ ତୁମେ ସେଇ ନେଟ୍ ପାର୍ଲରକୁ, ଅର୍ଥାତ୍ ସାଇବର କ୍ୟାଫ୍କୁ। ତାଙ୍କୁ କହିବ ଯେ ଆଜ୍ଞା, ମୋର ଏଇ କଲେଜରେ ମୋତେ ନେଟ୍ ବ୍ୟାଙ୍କିଂ କରିକି ଦିଅନ୍ତୁ। ତ ତୁମେମାନେ କ'ଣ କରିବ ନା ସେଠି ଯେତକ ଟଙ୍କା ତୁମମାନଙ୍କ କଲେଜ ନେବ, ତାଙ୍କୁ ସେଠି କ୍ୟାସ୍ରେ ଦେଇଦେବ। ସେମାନଙ୍କୁ କ୍ୟାସ୍ ଦେଲେ ସେମାନେ ତାଙ୍କ ଆକାଉଣ୍ଟରୁ ଏଇ ପେମେଣ୍ଟଟିକୁ କାଟିଦେବେ ଏବଂ କାଟିବା ପାଇଁ ହୁଏତ ତୁମ ପାଇଁ ସେ ଏକ୍ସଟ୍ରା 50 ଟଙ୍କା ଚାର୍ଜେସ୍ ନେଇପାରନ୍ତି, କାରଣ ସେମାନଙ୍କର ଯେତେ ଟଙ୍କା ତୁମର ଆସିଥିବ ସେତେ ଟଙ୍କା କଟିବନି, ତାଙ୍କର କିଛି ଚାର୍ଜେସ୍ କଟିବ ଏବଂ ସେମାନେ ତୁମକୁ ଯେଉଁ ରସିଦର ଯେଉଁ ପ୍ରିଣ୍ଟ ଆଉଟ୍ ଦେବେ, ତା ପାଇଁ ଆଉ 50 ଟଙ୍କା ସେମାନେ ଅଧିକ ନେଇପାରନ୍ତି। ତ ସେମାନେ ତାକୁ ନେବେ, ନେଇ ସାରିଲା ପରେ କାଟିଦେବେ, ଅର୍ଥାତ୍ ପେମେଣ୍ଟ କାଟି ସାରିଲା ପରେ ତୁମମାନଙ୍କୁ ସେଇ ରସିଦ ଦେବେ। ରସିଦ ନେଇକି ତୁମେ କଲେଜରେ ଡିପୋଜିଟ୍ କଲେ ତୁମମାନଙ୍କର କଲେଜର ହେଇଯିବ, ଠିକ୍ ଅଛି। ତୁମମାନଙ୍କୁ ସେମାନେ ପୁଣି ଗୋଟେ କଲେଜ ବାଲା ତୁମମାନଙ୍କୁ ଗୋଟେ ପୁଣି ରସିଦ ଦେବେ ଯେ ତୁମମାନେ ଏଠି ଆଡ଼ମିସନ୍ ହେଲା ବୋଲି। ତାପରେ ଅଛି କ'ଣ ନା ବ୍ୟାଙ୍କର ଚାଲାଣ। ପିଲାମାନେ, ଚାଲାଣ ମଧ୍ୟ ଗୋଟେ ଅଛି। ଚାଲାଣ ଗୋଟେ ଫର୍ମ ଥାଏ, ହେଲା କି? ଚାଲାଣ ଫର୍ମରେ ତିନୋଟି ଥାଏ, ଗୋଟେ ହେଉଛି ଷ୍ଟୁଡେଣ୍ଟ, ଗୋଟେ ହେଉଛି କଲେଜ, ଗୋଟେ ହେଉଛି ବ୍ୟାଙ୍କ। ଏଇ ତିନୋଟି ଫର୍ମକୁ ତୁମମାନଙ୍କୁ ଏକା ସାଥିରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିମଧ୍ୟରୁ ଗୋଟେକୁ ତୁମ ପାଖରେ ରଖିବ, ଆଉ ଗୋଟେକୁ ବ୍ୟାଙ୍କ ରଖିବ, ଆଉ ଗୋଟେକୁ ତୁମମାନଙ୍କ ପାଇଁ କଲେଜ ରଖିବ। ଏବଂ NEFT ମଧ୍ୟ ତାର ମଧ୍ୟ ଗୋଟେ ଫର୍ମ ଅଛି। ତୁମମାନେ ଯଦି ଯାଇକି ବ୍ୟାଙ୍କରେ ତୁମେମାନେ କ୍ୟାସ୍ ଡିପୋଜିଟ୍ ତୁମେ ଯଦି କରୁଛ, ତୁମେମାନେ କ୍ୟାସ୍ ଡିପୋଜିଟ୍ କରିସାରିଲା ପରେ ତୁମ କଲେଜର ଯେଉଁ ଆକାଉଣ୍ଟ ନମ୍ବର ଦିଆହେଇଥିବ ବା କଲେଜ ନାଁରେ ସେମାନେ ଟଙ୍କାଟିକୁ ଟ୍ରାନ୍ସଫର୍ କରିଦେବେ। କରିସାରିଲା ପରେ ତୁମେ କ'ଣ କରିବ ନା ସେଠି ତାର ରସିଦ ଆଣିକି ମଧ୍ୟ ତୁମେମାନେ କଲେଜ ଦେଇକି ପାରିବ। ଠିକ୍ ଅଛି। ତ ଇଏ ଥିଲା ସ୍ପଷ୍ଟ ସୂଚନା, ଯାହାକି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ ଏବଂ NEFT ସାହାଯ୍ୟରେ ଆମର ପେମେଣ୍ଟକୁ କାଟିବା ପାଇଁ ପଡ଼ିବ, ଅର୍ଥାତ୍ ଆଡ଼ମିସନ୍ ଫିକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଏଥିପାଇଁ ଆମକୁ କଲେଜକୁ ଯିବା ପାଇଁ ପଡ଼ିବ ଏବଂ ସେଇ କଲେଜକୁ ଯାଇକି ସେଇଠି ଦେଖା କରିବା ପାଇଁ ପଡ଼ିବ ଏବଂ ତାଙ୍କର ସେଠି ଯେଉଁ ନୋଟିସ୍ ବୋର୍ଡ଼ରେ ତାଙ୍କର ଯେଉଁ ନମ୍ବର ଲେଖା ହେଇଥିବ, ଯେ ତାଙ୍କର ଆକାଉଣ୍ଟ ନମ୍ବର ଥିବ, IFSC code ଥିବ, ବ୍ୟାଙ୍କ ନେମ୍ ଥିବ, ସେଠି ଆମକୁ ନୋଟ୍ କରିକି ଭଲ ଭାବରେ ତାକୁ ସେଠି ଉଠେଇକି ଆଣିବାର ଅଛି। ଯଦି ବି କେଉଁ କଲେଜରେ ଯଦି ବି ନୋଟିସ୍ ବୋର୍ଡ଼ରେ ଏସବୁ ମରା ହେଇନଥିବ, ତୁମେମାନେ ତାଙ୍କ ସେଠି ପ୍ରିନ୍ସିପାଲ୍ ହଉ ବା ସେଠି ଯିଏ ଆଡ଼ମିସନ୍ ଇନଚାର୍ଜ ହୁଅନ୍ତି ବା ସେଠି ଯିଏ ଅଛନ୍ତି ଆମର DO ଥିବେ, ତାଙ୍କୁ ତୁମେମାନେ କ୍ୱେଶ୍ଚନ୍ କରିପାରିବ ଯେ ସାର୍, ଆମର ଯେଉଁ 14 ତାରିଖ ପାଖକୁ ଯେଉଁ ଆମର ପେମେଣ୍ଟ ଯେଉଁ ଆରମ୍ଭ ହୋଇଛି, ତାହା ସେଥିପାଇଁ ଆମ ପାଖରେ କ'ଣ କ'ଣ ସବୁ ଅଛି, ଯାହାଫଳରେ ସେ ତୁମମାନଙ୍କୁ ସେଇ ବିଷୟରେ ତୁମମାନଙ୍କୁ ହେଲ୍ପ କରିଦେବେ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲୁ ଯେ କିପରି ଭାବେ ଆମର ପେମେଣ୍ଟକୁ ଡିପୋଜିଟ୍ କରିବା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।